ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
ଆମେ ଏତେ ଟଣା ଘୋଷରା କଣ କଣ ଏଇଠି ହଉଛି?
ତାଙ୍କର ଲଗେଇ କଥା ହଉଛି।
ତମେ କଣ କରୁଥିଲ ମୋବାଇଲ? ମୋବାଇଲରେ କଣ କରୁଥିଲ?
ରୋମାଣ୍ଟିକ ଗୀତ ଶୁଣିକି ମୁଁ ମନେ ପଡିଲା ତମ କଥା, ତମକୁ ଗୋଟେ ଲଗେଇଦେଲି।
ନାଇଁ ନାଇଁ, ସେ ଛୋଟ ଝିଅଟା, ତାର କିଛି ନାହିଁ।
ଛୋଟ ଝିଅ କଲେଜରେ ବସି ନବ କଣ?
ଅଛି ନା ନା।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ହେଉଛି ଆମ କଲେଜ ଆନୁଆଲ୍ ଫଙ୍କସନ୍। ତ ଆପଣମାନେ ନିଜ ଆଖିରେ ଦେଖିବେ, ଆଉ ନିଜ ଆଖିରେ ଦେଖିବେ ନା କଣ ମୋ ଆଖିରେ ଦେଖିବେ ନା କଣ? ତ ଦେଖିପାରୁଥିବେ ମୋ ପଛରେ ଟୋଟାଲ ସଜାସଜି ହେଇଯାଇଛି। ଟୋଟାଲ ଡେରି ନ କରି ଚାଲନ୍ତୁ, ଏକାଥରେ ପଳେଇବା ସେଠି, କ'ଣ କେମିତି ହେଉଛି ଦେଖିବା। ଇରେ ସାଲା, ଝିଅ ପିଲା ଆସି ବସିଗଲେଣି ଆଗରୁ, ମାନେ ଯେମିତି ଯାତ୍ରା ହେଲା ବାଗିଆ, ଯେମିତି ଆଗେ ଆସି ବସିଯାଆନ୍ତିନି, କାଳେ କିଏ ଜାଗା ନେଇଯିବ, ଆସି ଆଗୁତୁରା ଆଗରେ ବସିଗଲେଣି। ଆଉ ପୁଅ ପିଲାଙ୍କ ସିଟ୍ ତ ପୁରା ଫାଙ୍କା, କେହି ବସିନାହାନ୍ତି। ତ ଆରମ୍ଭ ହେଇନି, ଷ୍ଟାର୍ଟ ହବ। ଆମର ଆଜି ଆସୁଛନ୍ତି ଅନୁଭବ ମହାନ୍ତି ଆସୁଛନ୍ତି। ଆସ୍ତେ ଆସ୍ତେ ପେଣ୍ଡାଲ ଫୁଲ ହେଲାଣି, ପିଲାଙ୍କର ଭିଡ଼ ଜମିଲାଣି ଏଠି। ଆଉ ଇଏ କେତେଟା ଏଠି ଅନେଇକି ଠିଆ ହେଇଛନ୍ତି, ତାଙ୍କୁ ସବୁ ଝିଅ ପିଲା ପସନ୍ଦ ତାଙ୍କୁ ସବୁ ଅନେଇକି ଠିଆ ହେଇଛନ୍ତି। ଇଏ ଆରମ୍ଭ ହେଲା, ଦେଖୁ କିଛି ଷ୍ଟାର୍ଟ ହେଇନି ଏତେବେଳେ ଯାକେ, ଆସ୍ତେ ଆସ୍ତେ ଆରମ୍ଭ ହେଲାଣି, ପିଲା ବସିଲେଣି। ଆଉ ପୁଅ ପିଲା ତ କେହି ବସିବେନି, ଖାଲି ଠିଆ ହେବେ ସବୁ।
ଆଉ ଜଣେ ସେକରେ ବୁଲୁଛନ୍ତି, କୋଉଠି କାଳେ ମାଡ଼ ଗୋଡ଼ି ହେଇଯିବ ସେଥିପାଇଁ।
ସିଏ କ'ଣ ବୁଲୁଛି? ଆମର ଟୋଟାଲି ଏଠି ଚାଲିଛି ଖାଇବା ପିଇବା ଆରମ୍ଭ ଚାଲିଛି, ଭାତ ଡାଲି ଆଉ ଚୁଙ୍ଗୁଡ଼ି ଘାଣ୍ଟ, ଆଉ ଯେଉଁମାନେ ଚିକେନ୍ ଆଇଟମ୍ଟା, ଆଉ ଯେଉଁମାନେ ଆଇଁଷ ନ ଖାଇବେ ତାଙ୍କ ପାଇଁ ପନିର। ଆଉ ପୁରା ଭୟଙ୍କର ହେବ ଆଜି, ଖାଇ ପିଇକି ନାଚ ଗଡ଼। ଏଇଠି ବୋର୍ଡ଼ ଦେଖି ଜାଣିପାରୁଥିବେ ତ କଲେଜକୁ ଆମର କିଏ ଆସୁଛନ୍ତି, ତ ମୁଁ କିଛି କହିବିନି। ତ ଚାଲନ୍ତୁ ଏକାଥରେ ଭିତରକୁ ଆମେ ଏଣ୍ଟ୍ରି ମାରିବା।
ଚାଲିଛି।
ହୁଁ।
ସାଉଣ୍ଡ ଚେକ୍ ହଉଛି ଏବେ।
ହଁ, ଆମର ସବୁ ସରିଲାଣି ଏଥର। ଆମେ ଆସିଗଲୁ ଏଥର ଆମ ଫଙ୍କସନ୍ ଜାଗାକୁ। ଟୋଟାଲି ରେଡ଼ି ହେଇଗଲାଣି ସବୁ। ଟୋଟାଲି ଆମ ପିଲା ସବୁ ଏଇଠି ଏଗୁଡ଼ା ଜମା ବସନ୍ତିନି, ଏଇଠି ଖାଲି ଠିଆ ହୁଅନ୍ତି, ଏକର ସେକର ହୁଅନ୍ତି। ଆଉ ଟୋଟାଲି ଝିଅ ପିଲା ସବୁ ବସିଗଲେଣି, କିଛି ନାହିଁ, ଜାଗା ପୁଅ ପିଲାଙ୍କର ଫାଙ୍କା ଟୋଟାଲି। ସାଙ୍ଗମାନେ, ମେଲୋଡ଼ି ଫେଲୋଡ଼ି ସବୁ ଆରମ୍ଭ ହେଇଗଲାଣି ଆମର ପ୍ରୋଗ୍ରାମ, କିନ୍ତୁ ଆମେ ଆସି ବାହାରେ ବୁଲୁଛୁ। ଆମର କେତିକ ଏଇ ଏ ଦୁଇଟା, ଆମେ ଦୁଇଟା ଆସି ବୁଲୁଛୁ, ଏତେବେଳେ ଯାଏଁ କେହି ଆସିନାହାନ୍ତି। ତ ଆସ୍ତେ ଆସ୍ତେ ଆସିବେ, ଆମେ ଟୋଟାଲି ଭିଡ଼ିଓରେ ଲାଗି ରୁହନ୍ତୁ, ତାପରେ ଦେଖିବେ ସବୁ, ଦେଖିବେ ଆମ ଫଙ୍କସନ୍ କେମିତି ହୁଏ କଲେଜରେ, ପୁରା ଭୟଙ୍କର ଭାବରେ ମଜା ମସ୍ତି କରିବୁ। ଏଇଟା କୁଆଡ଼େ ଗଲା ପଛରେ?
ଏ ମତେ କେମିତି ଅନଉଛୁ?
ଇଏ ମତେ କଣ ଡାକିବେ, ଚଣ୍ଡୀ?
ହଁ, ନାଇଁ, ନଣ୍ଡି।
ଆଉ କଣ ଡାକିବେ?
ଦିଦି, ଦିଦି ଡାକିବେ।
କଣ ସୁନ୍ଦରୀ ଡାକିବେ ଆଉ?
ସୁନ୍ଦରୀ ମାସ।
ସୁନ୍ଦରୀ ଡାକ।
ଶୁଭ ହୁଏ।
ସାରା କଣ କଣ ଏଇଠି ହଉଛି?
ସେ ତାଙ୍କର ଲଗେଇ କଥା ହଉଛି।
ତମେ କଣ କରୁଥିଲ ମୋବାଇଲ? ମୋବାଇଲରେ କଣ କରୁଥିଲ?
ହେଲା, ଏଇ ରୋମାଣ୍ଟିକ ଗୀତ ଶୁଣିକି ମୁଁ ମନେ ପଡିଲା ତମ କଥା, ତମକୁ ଗୋଟେ ଲଗେଇଦେଲି।
ନାଇଁ ନାଇଁ, ସେ ଛୋଟ ଝିଅଟା, ତାର କିଛି ନାହିଁ।
ଛୋଟ ଝିଅ କଲେଜରେ ବସି ନବ କଣ?
ଅଛି ନା ନା।
କଲେଜ ଏଣ୍ଟ୍ରି କଲା ମାନେ ପ୍ରେମ ଆରମ୍ଭ। ହଁ, ତେଣୁ କଣ ହେଲା, ଆମେ ପିଲାଙ୍କୁ ଟିକେ ଜଣେଇବେ ଆମେ ବି ସେମିତି ହଉଛୁ ବୋଲି। ମୁଁ ପ୍ରିୟା
ତମେ ଏଗୁଡା ଶିଖିବନି ହେଲା।
ତାକୁ ତ ଶିଖେଇବାକୁ ପଡିବ, ତତେ ଶିଖେଇଦେବେ କଣ କଣ। ମୁଁ ପ୍ରିୟା ଗାଁକୁ ଆଗୁ ଆଗ। ମୁଁ ପ୍ରିୟା ଗାଁକୁ।
ନାଚିବୁ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
ଆରେ ଟୋକା ସେପଟେ ଘାଣ୍ଟିଲେଣି, ତମେ ଏପଟେ ଠିଆ ହେଇଛ।
ଟିକେ ଚିରିକି ଚିରିକି ନିଶାଟା ଚଢିଲା, ପୁରା ଫିରି ଫିରି ରାତିଟା ଜମିଲା। ଟିକେ ଚିରିକି ଚିରିକି ନିଶାଟା ଚଢିଲା, ପୁରା।
ଭିତରେ ନାଚ ଗୀତ ବହୁତ ମଜାମସ୍ତି ହେଲା। ତ ଏଥର ଆମର ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି, ତ ଆମେ ପଦାକୁ ଆସିଛୁ। ପୁରା ବାଜା ଫାଜା ବାଜି ଧୂଆଁ ହେଲାଣି ଏପଟେ ହେଇ। ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି ଆମର। ପୁରା ବାଜା ଫାଜା ବାଜିକି ପୁରା ମାନେ ଧୂଆଁ ହେଲାଣି, ବାଣ ଫାଣ ଫୁଟିକି। ତ ଆମେ ଆସି ପଦାରେ ଠିଆ ହେଇଯାଇଛୁ। ଆପଣ ତ ବ୍ୟାନର ଦେଖି ଜାଣିପାରୁଥିବେ କିଏ କିଏ ଆସିବେ ଆମର ଏଠିକି କଲେଜକୁ। ଯୋଉ ଖରାରେ ଠିଆ ହେଇଛି ଏଠି ପରିସ୍ଥିତିରେ ଆମ ସାଙ୍ଗ ପିଲା ସବୁ ମାନେ କେହି ଠିଆ ହେବେନି। କ'ଣ ନା ସାର୍ ଡାକିଲେ ଆସ ପିଲା ଠିଆ ହବ, ଆମେ ଠିଆ ହେଇଛୁ ଏଠି ଆସି ଖରାରେ। ଟୋଟାଲି ପିଲା ଠିଆ ହେଇଛନ୍ତି ଏଠି, ମାନେ ସବୁ first year, second year, +2 ଯେତେ ସବୁ ଠିଆ ହେଇଛନ୍ତି ଏଇଠି। ଆମେ ଏତିକି ଠିଆ ହେଇଛୁ ଏଇଠି। ଆମେ ଆସି ଖରାରେ ଠିଆ ହେଇ ପଦାରେ ଗେଷ୍ଟ ଆସିବେ ବୋଲି ଦେଖିଲା ବେଳକୁ ଖରାରେ ଆଉ ଠିଆ ହେଉନି, ସେ ଏତେ ଲାଗି ଆସିନାହାନ୍ତି। ତ ଆମେ ଯାଉଛୁ ଏବେ ଭିତରୁ। ଭିତରେ ପୁରା କାଣା ହେଇଗଲା, ଗୀତରେ ଧୂଆଁ କଲାଣି। ତ ସାଙ୍ଗମାନେ, ପୁରା ଭୟଙ୍କର ଦେଖୁଥିବେ ଭିଡ଼ିଓଟି। ତ ଚାଲନ୍ତୁ, କେତେବେଳେ ଗେଷ୍ଟ ବି ଆସିନାହାନ୍ତି, ଆମେ ନା ଭିତରକୁ ଯାଉଛୁ ସାଙ୍ଗଟାର ମୋର। ତ ଚାଲନ୍ତୁ, ଡେରି ନକରି ଭିତରକୁ କେତେବେଳେ ପଳେଇବା ସେଠିକି। ହେଇଲୋ, ମୋନାଲିସାରେ ଗଡ଼ିଲେ ଆଜି ଆଉ।
ଦୟାକରି ପାଣି ପକାଅନି।
ବର୍ତ୍ତମାନ ଆମ ଗହଣରେ ପଦାର୍ପଣ କରିଛନ୍ତି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଆମ ଗହଣରେ ଅଛନ୍ତି। ତାଙ୍କର ସାଦର ସ୍ୱୀକୃତି ପ୍ରଦାନ କରି ବିଳମ୍ବରେ ହେଲେ ମଧ୍ୟ ସବୁ ଛାତ୍ରଛାତ୍ରୀମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟାଇ ସେ ଆମ ଗହଣରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ଯୁବ ମାନସର ପ୍ରତୀକ। ଯୁବକମାନେ, ଛାତ୍ରଛାତ୍ରୀମାନେ ଏବେ ବି ତାଙ୍କୁ ସ୍ୱପ୍ନର ମଣିଷ ବୋଲିକରି ଭାବନ୍ତି, ଭଲ ପାଆନ୍ତି। ମାଙ୍ଗା ମାଟି ତାଙ୍କୁ ସ୍ୱାଗତ କରୁଛି। ଏ ମାଟି ସଂସ୍କୃତିର ମାଟି, ପୂଜ୍ୟ ପୂଜାର ମାଟି, ଏ ମାଟିରେ କଳାକାରର ମାଟି। ଏଇ କଳାକାରର ମାଟି ସେଇଭଳି ଜଣେ ବିଶିଷ୍ଟ କଳାକାରଙ୍କୁ ଆଜି ମହାବିଦ୍ୟାଳୟ ପରିସର ଭିତରେ ପାଇଛି। ତାଙ୍କୁ ଆମେ ଏଠି ପାଇ ବହୁତ ଖୁସି ଅନୁଭବ କରୁଛୁ। ଏଠି ଆମ ଗହଣରେ ଅଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀଯୁକ୍ତ ନାୟକ ମହୋଦୟ, ବସନ୍ତ କୁମାର ସେଠୀ ପ୍ରାଧ୍ୟାପକ ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଅରୁଣ କୁମାର ବାରିକ। ଏମାନେ ସମସ୍ତେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ପୂର୍ବକ ବଡ଼ୁଆ ମହାପୁରୁଷଙ୍କର ଆଶୀର୍ବାଦ ଭିକ୍ଷା କରି ଏ ସଭାର ମଞ୍ଚର ସଭା କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ସମସ୍ତେ ବର୍ତ୍ତମାନ କରତାଳି ଦିଅ। କରତାଳି ଦେଇକିରି ତୁମେ ବର୍ତ୍ତମାନ ଏ ସଭାକୁ ଆରମ୍ଭ କରିବା ପାଇଁ ସ୍ୱୀକୃତି ପ୍ରଦାନ କର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଛାତ୍ରଛାତ୍ରୀଙ୍କର ମଙ୍ଗଳ କରନ୍ତୁ, ତାଙ୍କ ସଫଳତା ବିଳମ୍ବ ହେଲେ ମଧ୍ୟ ଯେଉଁ ଅତିଥିଙ୍କୁ ଆମେ ପରିଚୟ ପ୍ରଦାନ କଲୁ ଏଇ ମହାବିଦ୍ୟାଳୟ।
ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
ଇଏ ସଲମାନ ଖାନ ଦ୍ୱିତୀୟ ରୂପ। ଯା ଭାଇଟି ମୋର ଭଲ ନାଚୁଛି।
ଏଇଟା ଆଗେ ଉଠେଇ ଦିଅ।
ଏଇଟା ପଡ଼ିଗଲା।
ପକେଇ ସାରିଲଣି।
ପୁରୁଣା। ମୁଁ ଅନୁରୋଧ କରୁଛି, ଆମର ଯେତିକି ଏଇଠି ବୋବାଲିଆ ଭାଇ ଅଛନ୍ତି, ଯଦି ସେ ପଡ଼ିଆକୁ ସେଠିକି ପଳେଇଲେ ଭଲ ହୁଅନ୍ତା। ଏଇଠି ହବ, କେହି ଯିବେନି। ତା ଭିତରେ କିଏ କହୁଛି ସେଠି ଖରା କାଟିବ। ଉଲାଲା ଉଲାଲା। ଆଉ କଣ ଅଛି କାର? ସିଆଡ଼ୁ ଚାଲ, ସିଆଡ଼ୁ ଚାଲ। ହଁ, ବଜାର ଗରମ। ତମେ ତ ଏମିତି ଗରମ ହେଇକି ଅଛ, ପୁଣି ଆହୁରି ବଜାର ଗରମ।
ଆଉ ଗରମ ହୁଅନି ନା, ମେଳେଇ ଯିବ।
ସାଙ୍ଗମାନେ, ଆମର ଫଙ୍କସନ୍ ସାଡ଼େ ଚାଲିଛି। ତ ଫଙ୍କସନ୍ ହଉନି, ଆମର ଭସାଣି ହେଉଛି। ମାନେ ନାକାବନ୍ଦୀ ଫାକାବନ୍ଦୀ ଗୀତ ବାଜିକି ଶାଗା ମାପା ପୁରା ଧୂଆଁ ହେଉଛି ଏଠି। ତ ଆମେ ଆସିଥିଲୁ ଟିକେ ଥଣ୍ଡା ପିଇବାକୁ। ଥଣ୍ଡା ପିଇ ଫେର ଚାଲ ନାଚ ହବ ଫେରେ।
ଝିପି ଝିପି ମେଘରେ ଚାଲିଗଲା ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଝିପି ଝିପି ମେଘରେ ଚାଲିଗଲା ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା। ଝିପି ଝିପି ମେଘରେ ଚାଲିଗଲା।
ଏଇ ଫଙ୍କସନରେ ଗଣ୍ଡଗୋଳ ପୁରା। ଭାତ ନାହିଁ, ଖାଲି ଏ ଚୁଙ୍ଗୁଡ଼ି ଘାଟିଆ ଖାଉଛୁ ହୋଇ ଏଠୁଆ। ହଁ, ବାଡ଼ିଆ ପିଠା ମିଳୁନାହିଁ, ଜିନିଷ ଖାଇବା ମିଳୁନାହିଁ। ଆମେ ଖାଲି ପତ୍ର ଧରି ଠିଆ ହେଇଛୁ। ଏଇ ଛୁଆ ମାଡ଼ଗୋଳ। ଏ ହ୍ୟାଲୋ, ଏଠିକି ଶୁଣ। ମୁଁ ଝିଅ ପିଲାଙ୍କ ଯାଉ ତମ।
ସାଙ୍ଗମାନେ, ଆଜିର ଫଙ୍କସନ୍ ଆମର ସରିଲା। ପୁରା ଆମର ଏମିତି ହେଲା ଫଙ୍କସନ୍, ପୁରା ମସ୍ତ ହେଲା। ଆମେ ଟୋଟାଲି ମାନେ ଏଣ୍ଡ ଭିଡ଼ିଓ କରିପାରିଲିନି, କାହିଁକିନା ଆମର ଟିକେ ଗଣ୍ଡଗୋଳ ହେଇଗଲା କଲେଜରେ। କ'ଣ ତାଙ୍କ ଭିତରେ ଭିତରେ ଗଣ୍ଡଗୋଳ ହେଇଗଲା, ତ ଆମେ ପଳେଇ ଆସିଲୁ ସବୁ ଘରକୁ। ମୁଁ ଆସିକି ଘରେ ଆସି ଭିଡ଼ିଓଟି କରୁଛି। ତ ଟୋଟାଲି ଭୟଙ୍କର ହେଲା। ଆଉ ଯେଉଁ ଖାଇବା କ୍ଷେତ୍ରରେ ଯେଉଁ ମାଡ଼ଗୋଳ, ମାନେ ପେଲା ପେଲି ଯେ ମୁଁ 2ଟା କେତେରେ ଠିଆ ହେଇଛି, 3:30ରେ ପାଇଲି ଖାଇବାକୁ। ମାନେ ଠିଆ ହେଇ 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 ପଳେଇ ଆସିଥିଲି, ସାର୍ ଡାକି ଇଏ କଲେ, ବହୁତ ଇଏ ସେପଟେ। ତ ଟୋଟାଲି ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ସୁନିଶ୍ଚିତ କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର,